ମା'ର ମମତା, ସ୍ନେହ, ତ୍ୟାଗ, ପ୍ରେମ ଅନନ୍ତ ଅମାପ, ତାରି ଡୋରୀରେ ବନ୍ଧା ଏ ଜଗତ, ତା ବିନା ନାହିଁ ଆମର ଅସ୍ତିତ୍ବ। ସ୍ଥାନୀୟ ୟୁଟେକ୍ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ପରିସରରେ ପାରଳାର ଅଗ୍ରଣୀ ମହିଳା ସଂଗଠନ ପ୍ରଗତି ଆନୁକୂଲ୍ୟରେ ଆନ୍ତର୍ଜାତିକ ମାତୃ ଦିବସ ଓ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଶ୍ରୀମତୀ କଳ୍ପନା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ମା ରତ୍ନମାଳା ପଟ୍ଟନାୟକ, ବିଶିଷ୍ଟ ଅତିଥି ଲୋକନାଥ ମିଶ୍ର, ତନୁଜା ଶତପଥୀ, ସମ୍ପାଦିକା ପ୍ରଗତି, ଲୋକନାଥ ମିଶ୍ର, ବିଚିତ୍ରାନନ୍ଦ ବେବର୍ତ୍ତା, ସଦସ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ମଞ୍ଚାସୀନ ଥିଲେ।
କିନ୍ତୁ ରୋଗୀମାନଙ୍କର ପିଲାଟା ତ ଗଲା, ସେଥି ଭିତରେ ମୁଁ ଡାକ୍ତର ପାଇଁ ନବକୁ ସାରିଦେବି।
ମାକୁ ସମ୍ମାନ, ଜାତିକୁ ସମ୍ମାନ ଏବଂ ମା ସର୍ବସହା ଏକ ବିଶେଷ ବ୍ୟକ୍ତିତ୍ୱ। ମା'ର ମମତା, ସ୍ନେହ, ତ୍ୟାଗ, ପ୍ରେମ ଅନନ୍ତ ଅମାପ, ତାରି ଡୋରୀରେ ବନ୍ଧା ଏ ଜଗତ, ତା ବିନା ନାହିଁ ଆମର ଅସ୍ତିତ୍ୱ ବୋଲି ବକ୍ତାମାନେ କହିଥିଲେ। ଅନ୍ୟାନ୍ୟ ବକ୍ତାଙ୍କ ମଧ୍ୟରେ ମନୋଜ ପଟ୍ଟନାୟକ, ପଣ୍ଡିତ ନରସିଂହ ଗୌଡ଼, ସବିତା ପଣ୍ଡିତ, ରାଜେଶ୍ୱର ସ୍ୱାଇଁ, ବର୍ଷା ରାଉତ, ପ୍ରଫୁଲ୍ଲ ବେବର୍ତ୍ତା, ମାନସୀ ପଣ୍ଡା ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଶୁଭ ଅବସରରେ ଦୁଇ ଜଣ ଶ୍ରେଷ୍ଠ ମା ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ ଏବଂ ମା ଯୋଗଲା ମାଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ କବିତା ପାଠ ଉତ୍ସବ, ଏକକ ଅଭିନୟ, ନୃତ୍ୟ, ସଙ୍ଗୀତ ପ୍ରତିଯୋଗିତା ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ଶରତ ପ୍ରଧାନ, ତିରୁପତି ପଣ୍ଡା, ମୁରଲୀଧର ପରିଛା, ହରିମୋହନ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରିଶେଷରେ ରଞ୍ଜିତା ପଣ୍ଡା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର news India.
Even it is too expensive. She loves me very much. She even plays with me when I am bored, when I am sad. She always cheers.